ଅହଲ୍ୟା ମାର ସମସ୍ତେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ସେ ଆଜି ଏତେ ଦୂରରୁ ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଆସିଥିଲେ, ମାନସିକ ଗୁଆ ନଡ଼ିଆ ବସେଇଲେ। ବାବାଙ୍କ ପାଖକୁ ଆସିବେ, ମାନସିକ ଗୁଆ ନଡ଼ିଆ ବସେଇବେ। ଯାହା ନୀତି ନିୟମ ଅଛି, ଆପଣ ଆସିବେ, ମୋ ରୁମ୍କୁ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି। ଅଫିସ୍ ରୁମ୍କୁ ଆସନ୍ତୁ।
ଶିବାୟ ହର ଓମ୍ ନମଃ ଶିବାୟ, ହର ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଓମ୍ ହର ହର ମହାଦେବ, ହର ହର ମହାଦେବ।
ହରିଓମ ନମଃ ଶିବାୟ, ଜୟ ବାଲୁଙ୍କେଶ୍ୱର, ହର ହର ମହାଦେବ ଶିବଶଙ୍କର। ମୁଁ ଆପଣଙ୍କ ସେବାୟତ ଆଲୋକ ଭାଇନା। ଆପଣ ନମ୍ବରଟା ଏଠି ଅଛି, ପାଇଯିବେ, ଏ ଲିଙ୍କରେ ପାଇଯିବେ। ବାବା ଏତିକି କରନ୍ତୁ, ଯେଉଁ ଭକ୍ତ ବାବାଙ୍କ ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତଙ୍କ ଦୁଃଖ ଦୂର ହଉ। କାରଣ ସେ ହେଉଛନ୍ତି କାଲ ହର, ଦୁଃଖ ହର, କଷ୍ଟ ହର, ଦରିଦ୍ର ହର, ରୋଗ ହର। ନମ ପାର୍ବତୀ ପତି, ହର ହର ମହାଦେବ। ହରି ଓମ୍ ନମଃ ଶିବାୟ, ଜୟ ବାଲୁଙ୍କେଶ୍ୱର। ବାବା ବରର ଆଳୟ, ବରାଳୟ ବାଲୁଙ୍କେଶ୍ୱର। ବାବାଙ୍କ ପାଇଁ ଯେଉଁ ଭକ୍ତ ଦୂରେଇ ରହିକି ହଉ କି ପାଖକୁ ଆସିକି ମାନସିକ ଗୁଆ ନଡ଼ିଆ ବସାଏ, ବାବା ତାକୁ ବର ଦିଅନ୍ତି। ସେଥିପାଇଁ ଠାକୁର ନାଁ ହେଉଛି ବରର ଆଳୟ ବାଲୁଙ୍କେଶ୍ୱର, ବରାଳୟ ବାଲୁଙ୍କେଶ୍ୱର। ଭକ୍ତଟେ ଆସେ ଏ ପୀଠକୁ ଆସିକି ହଉ କି ଦୂରରେ ହଉ, ଗୋଟେ ମାନସିକ ଗୁଆ ନଡ଼ିଆଟେ ବସେ। ଅର୍ଥ ଗୋଟେ ଶାଲିକନାରେ 21 ଗୋଟି ଚାଉଳ, ଗୋଟେ ଗୁଆ ବନ୍ଧା ହୁଏ, ତାପରେ ଗୋଟେ ନଡ଼ିଆଟେ ବନ୍ଧା ହୁଏ। ଏଇ ଗୁଆ ନଡ଼ିଆଟି 21 ଦିନ ଯାଏଁ ପୂଜା କରାଯାଏ। 21 ଦିନ ଯାଏଁ କ୍ଷୀର, ନବାତ, କଦଳୀ, କେଶର, ଚନ୍ଦନ, ଜାଇଫଳ, ଶନିପତ୍ର, ବେଲପତ୍ର, ଫୁଲ, ଧୂପକାଠି, ଅଗୁରୁ, ମହୁ, ଦୁଇଟା ଦୀପ, 21 ପ୍ରକାର ଜିନିଷ ବାବା ପାଖରେ 21 ଦିନ ଯାଏଁ ଲାଗି ହୁଏ। ଯେଉଁଦିନ 21 ଦିନ ପୂର୍ଣ୍ଣ ହୁଏ, ଭକ୍ତ ଆସେ ତାର ପୁରୁଣା ବସ୍ତ୍ର ନେଇ ବାବାଙ୍କ ପାଖରେ 108 ଧର୍ମ ଥଣ୍ଡା ଜଳ ଲଗେଇ ହୁଏ। ତା ଦେହରୁ ଚାରିଘର ମନ୍ତ୍ର ହେଇକି ସେ ଗାଧାଏ। ତ ତାକୁ ସବୁ କଲା ପରେ ଯାହାର ଯାହା ମାନସିକ ଅଛି, କାହାର ସନ୍ତାନ ହେଉନି, କାହାର କିଏ ନିସନ୍ତାନ ଅଛି, କାହାର ଝିଅ ଅଛି ପୁଅ ହେଉନି, କି କାହାର ବେପାର ବାଣିଜ୍ୟରେ ବଢ଼ିତ ବଢ଼ିତ କରିବା ପାଇଁ, ଚାକିରି କ୍ଷେତ୍ରରେ ବଢ଼ିତ ବଢ଼ିତ ପାଇଁ, କାହାର ଶତ୍ରୁ ଖଣ୍ଡନ ପାଇଁ, କାହାର ଶରୀର ଆରୋଗ୍ୟ ଅଛି, ବହୁତ ପ୍ରକାର ଜିନିଷ ଅଛି। ତାଙ୍କ ପାଖରେ ଆସି ଲୋକ ମାନସିକ ବସନ୍ତି। ଏ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ଆସନ୍ତୁ। ଏ ପୀଠ ହେଉଛି ପୁରୀର ସାକ୍ଷୀଗୋପାଳ ପଟ୍ଟନାୟକ ଦେଇ ଆସେ, ଗୋପବନ୍ଧୁକୁ ଦେଇ ରାସ୍ତାରେ ଆସୁଥିବା ରାସ୍ତାରେ ପଡ଼େ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ବାବା ଏତିକି କରନ୍ତୁ। ଏ ଭକ୍ତ, ଏ ଦୁଃଖିନୀ ଯେଉଁ ଭିଡ଼ିଓଟି କରୁଛି, ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ ଏବଂ ଏ ପୀଠକୁ ଆସନ୍ତୁ।
ସୋମବାର ବୋଲି ପ୍ରବଳ ଭିଡ଼। ଏଇ କୂଅ ପାଖକୁ ଆସୁନୁ, ପାଣି ମାରୁଛି। ପାଣି କାଟୁନ ଏଠି।
ହଉ ଅହଲ୍ୟା ମାର ସମସ୍ତେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ସେ ଆଜି ଏତେ ଦୂରରୁ ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଆସିଥିଲେ, ମାନସିକ ଗୁଆ ନଡ଼ିଆ ବସେଇଲେ। ବାବାଙ୍କ ପାଖକୁ ଆସିବେ, ମାନସିକ ଗୁଆ ନଡ଼ିଆ ବସେଇବେ। ଯାହା ନୀତି ନିୟମ ଅଛି, ଆପଣ ଆସିବେ, ମୋ ରୁମ୍କୁ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି। ଅଫିସ୍ ରୁମ୍କୁ ଆସନ୍ତୁ। ଆପଣଙ୍କୁ ଦିଅ, ଆମେ ମନ୍ଦିର ଭିତରେ ବାହାରିବୁ।
ଆଜି ସୋମବାର ବୋଲି ବାବାଙ୍କ ପାଖରେ କେତେ ଲୋକ ଭିଡ଼। ଏଠି ପୂଜା ଚାଲିଛି।
ସେଇଠି ଲଗେଇଦିଅ।
ଯାଉନ।
ବହୁତ ଦୂରରୁ ଆଶା ନେଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ଯିଏ ଯାହା ଯାହା ମନରେ ବାନ୍ଧି ତା ମନସ୍କାମନା ପୂର୍ଣ୍ଣ କରିଦିଅ ପ୍ରଭୁ।
ଆଜ୍ଞା, ଲାଇନରେ ଦର୍ଶନ କରନ୍ତୁ, ଲାଇନରେ ଆଜ୍ଞା, ସେପଟେ ଲାଇନ, ଲାଇନ ଆଜ୍ଞା, ଯିବାଟା ସେପଟେ, ଆସିବାଟା। ହଉ ହଉ, ଯାଆନ୍ତୁ।
ଯାଉନ, ସାଇଡ୍ ସାଇଡ୍ ଯା, ସେମାନେ ସାଇଡ୍।
ପୁଅ ନା ପାଦୁକା ଏଇଠି ଅଛି।
ହରି ଓମ୍ ନମଃ ଶିବାୟ, ଜୟ ବାଲୁଙ୍କେଶ୍ୱର ବାବା। ବରର ଆଳୟ ବରାଳୟ ବାଲୁଙ୍କେଶ୍ୱର ବାବାଙ୍କ ପାଖରେ ଯେଉଁ ଭକ୍ତ ଦୂରେଇ ରହିକି ହଉ କି ପାଖକୁ ଆସିକି ମାନସିକ ଗୁଆ ନଡ଼ିଆ ବସାଏ, ବାବା ତାକୁ ବର ଦିଅନ୍ତି। ସେଥିପାଇଁ ଠାକୁର ନାଁ ହେଉଛି ବରର ଆଳୟ ବାଲୁଙ୍କେଶ୍ୱର, ବରାଳୟ ବାଲୁଙ୍କେଶ୍ୱର। ଭକ୍ତଟେ ଆସେ ଏ ପୀଠକୁ ଆସିକି ହଉ କି ଦୂରରେ ହଉ, ଗୋଟେ ମାନସିକ ଗୁଆ ନଡ଼ିଆଟେ ବସେ। ଅର୍ଥ ଗୋଟେ ଶାଲିକନାରେ 21 ଗୋଟି ଚାଉଳ, ଗୋଟେ ଗୁଆ ବନ୍ଧା ହୁଏ, ତାପରେ ଗୋଟେ ନଡ଼ିଆଟେ ବନ୍ଧା ହୁଏ। ଏଇ ଗୁଆ ନଡ଼ିଆଟି 21 ଦିନ ଯାଏଁ ପୂଜା କରାଯାଏ। 21 ଦିନ ଯାଏଁ କ୍ଷୀର, ନବାତ, କଦଳୀ, କେଶର, ଚନ୍ଦନ, ଜାଇଫଳ, ଶନିପତ୍ର, ବେଲପତ୍ର, ଫୁଲ, ଧୂପକାଠି, ଅଗୁରୁ, ମହୁ, 2ଟା ଦୀପ, 21 ପ୍ରକାର ଜିନିଷ ବାବା ପାଖରେ 21 ଦିନ ଯାଏଁ ଲାଗିହୁଏ। ଯେଉଁଦିନ 21 ଦିନ ପୂର୍ଣ୍ଣ ହୁଏ, ଭକ୍ତ ଆସେ ତାର ପୁରୁଣା ବସ୍ତ୍ର ନେଇ ବାବାଙ୍କ ପାଖରେ 108 ଧର୍ମ ଥଣ୍ଡ ଜଳ ଲଗେଇ ହୁଏ। ତା ଦେହରୁ ଚାରିବାର ମନ୍ତ୍ର ହେଇକି ସେ ଗାଧାଏ। ତ ତାକୁ ସବୁ କଲା ପରେ ଯାହାର ଯାହା ମାନସିକ ଅଛି, କାହାର ସନ୍ତାନ ହେଉନି, କାହାର କିଏ ନିସନ୍ତାନ ଅଛି, କାହାର ଝିଅ ଅଛି ପୁଅ ହେଉନି, କି କାହାର ବେପାର ବାଣିଜ୍ୟରେ ବଢ଼ିତ ବଢ଼ିତ କରିବା ପାଇଁ, ଚାକିରି କ୍ଷେତ୍ରରେ ବଢ଼ିତ ବଢ଼ିତ ପାଇଁ, କାହାର ଶତ୍ରୁ ଖଣ୍ଡନ ପାଇଁ, କାହାର ଶରୀର ଆରୋଗ୍ୟ ଅଛି, ବହୁତ ପ୍ରକାର ଜିନିଷ ଅଛି। ବାବାଙ୍କ ପାଖରେ ଆସି ଲୋକ ମାନସିକ ବସନ୍ତି। ଏ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ଆସନ୍ତୁ। ଏ ପୀଠ ହେଉଛି ପୁରୀର ସାକ୍ଷୀଗୋପାଳ ପଟ୍ଟନାୟକ ଦେଇ ଆସେ, ଗୋପବନ୍ଧୁକୁ ଦେଇ ରାସ୍ତାରେ ଆସୁଥିବା ରାସ୍ତାରେ ପଡ଼େ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ବାବା ଏତିକି କରନ୍ତୁ। ଏ ଭକ୍ତ, ଏ ଦୁଃଖିନୀ ଯେଉଁ ଭିଡ଼ିଓଟି କରୁଛି, ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ ଏବଂ ଏ ପୀଠକୁ ଆସନ୍ତୁ। ହରିଓମ ନମଃ ଶିବାୟ, ଜୟ ବାଲୁଙ୍କେଶ୍ୱର, ହର ହର ମହାଦେବ ଶିବଶଙ୍କର। ମୁଁ ଆପଣଙ୍କ ସେବାୟତ ଆଲୋକ ଭାଇନା। ଆପଣ ନମ୍ବରଟା ଏଠି ଅଛି, ପାଇଯିବେ, ଏ ଲିଙ୍କରେ ପାଇଯିବେ। ବାବା ଏତିକି କରନ୍ତୁ, ଯେଉଁ ଭକ୍ତ ବାବାଙ୍କ ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତଙ୍କ ଦୁଃଖ ଦୂର ହଉ। କାରଣ ସେ ହେଉଛନ୍ତି କାଲ ହର, ଦୁଃଖ ହର, କଷ୍ଟ ହର, ଦରିଦ୍ର ହର, ରୋଗ ହର। ନମ ପାର୍ବତୀ ପତି, ହର ହର ମହାଦେବ।
ଏଇଠି ଅଛି।